ଜନ ସମୁଦ୍ର ପାଲଟିଛି ଯାଜପୁର ଜିଲ୍ଲା କୁଆଁଶ ମଙ୍ଗଳାଙ୍କ ପୀଠ। ଆରମ୍ଭ ହୋଇଛି ମା'ଙ୍କ ମହୋତ୍ସବ। ପବିତ୍ର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ଏହି ପର୍ବ 3 ଦିନ ଧରି ଚାଲିବ। ମା'ଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମା'ଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପର୍ବ ବେଳେ ମା'ଙ୍କୁ ଦର୍ଶନ ସହ ମାନସିକଧାରୀମାନେ କୁକୁଡ଼ା ଉଡ଼ାଇବାର ବିଧି ରହିଛି।
ମାଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି। ଆମେ ମାନସିକ, ସିଏ ଆମ ଅପା ଜଣେ ହେବେ, ସିଏ ମାନସିକ ରଖିଥିଲେ କୁକୁଡ଼ା ଉଡ଼େଇବା ପାଇଁ। ଆମେ ଗୋଟେ କୁକୁଡ଼ା ଧରିକି ଆସିଥିଲୁ।
ବିଭିନ୍ନ ଭକ୍ତ ବହୁ ବହୁ ଦୂର ଦୂରରୁ ଆସିଥାନ୍ତି ଏବଂ କିଏ କେମିତି ତାର ମାନସିକ ରଖିଥାଏ, ସେ ତାର ସମସ୍ତ ମାନସିକ ପୂର୍ଣ୍ଣ କରିବା ପାଇଁ ଏ କୁଆଁଶ ପୀଠରେ ମା ମଙ୍ଗଳା ବସିଅଛି। ସେ ସର୍ବ ଜଗତଜନନୀ ଜଗତ ମାତା ମା ମଙ୍ଗଳା ମା ସମସ୍ତଙ୍କର ଜୟ ମା।
ଦଶରଥପୁର ବ୍ଲକରେ ମହୋତ୍ସବ ପାଇଁ ପଡ଼ିଥିବା ମେଳାର ମଧ୍ୟ ଖୁବ୍ ମଜା ଉଠାଇଛନ୍ତି ଭକ୍ତ। ବିଭିନ୍ନ ଷ୍ଟଲରୁ ଘରକରଣା ଓ ସାଜସଜ୍ଜା ସାମଗ୍ରୀ କିଣିବା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର କମିଟି ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଛୁଞ୍ଚି ସୂତା ପାଖରୁ ଆରମ୍ଭ କରିକି ହାଣ୍ଡି ଏବଂ ଗାଁ ଗାଉଲିରେ ଯେଉଁ ହାତ ତିଆରି ନାଳିଆ ବା କୁଲା, ବିଞ୍ଚଣା ଏଇଭଳି ସାମଗ୍ରୀ ସବୁ ଏଠାରେ ମିଳେ, ଯାହାକୁ ସ୍ଥାନୀୟ ଅଞ୍ଚଳର ବା ଦଶରଥପୁର ବ୍ଲକର ହଜାର ହଜାର ଦର୍ଶକ ବା ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ଏବଂ ନିଜର ମନସ୍କାମନା ମନ୍ଦିରରେ ପୂର୍ଣ୍ଣ କରିବା ସହିତ ମେଳାକୁ ଖୁବ ଉପଭୋଗ କରିଥାନ୍ତି।
ମହୋତ୍ସବ ବର୍ତ୍ତମାନ 3 ଦିନ ଧରି ଚାଲିବ। ଆଜି ଏହାର ଉଦ୍ଘାଟନୀ ଦିବସ, ଉଦଯାପନୀ ଦିବସ 16 ତାରିଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଅସୀମା ପଣ୍ଡା ଆସିବେ, ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀ ସବୁ ଆସିବେ।
ମାଙ୍କ ପୂଜାର୍ଚ୍ଚନା ବେଳେ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ, ଆଉ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।